ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବୃଦ୍ଧ ନାଗରିକମାନେ ପ୍ରତି ମାସରେ 20,500 ପାଇବେ କିପରି, ଏହି ନୂଆ ଆର୍ଥିକ ସାହାଯ୍ୟ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଗାଇଡ୍। ଏହି ନୂଆ ଯୋଜନା ନାମ ହେଉଛି ବୃଦ୍ଧ ସମ୍ମାନ ଅର୍ଥ ସହାୟତା ଯୋଜନା। ଏହାର ଉଦ୍ଦେଶ୍ୟ ବୟସ୍କ ବୃଦ୍ଧ ନାଗରିକଙ୍କୁ ନିୟମିତ ଭାବରେ ଆର୍ଥିକ ସାହାଯ୍ୟ ଦେଇ ତାଙ୍କ ଜୀବନ ମାନକ ବଢ଼ାଇବା। ଆସନ୍ତୁ ଜାଣିବା ଏହି ଯୋଜନାରେ କେଉଁମାନେ ଯୋଗ୍ୟ। ଯୋଗ୍ୟ ହିତାଧିକାରୀମାନେ ବୟସ 60 ବର୍ଷ ତାଠାରୁ ଅଧିକ ହୋଇଥିବା ଦରକାର, ଭାରତୀୟ ନାଗରିକ ହୋଇଥିବା ଦରକାର, ବ୍ୟକ୍ତି ବେକାର ବା କମ୍ ଆୟ ବା ଅତି କମ୍ ଆୟ ହୋଇଥିବା ଦରକାର, ବ୍ୟକ୍ତିଙ୍କ ପାଖରେ କୌଣସି ରାଜ୍ୟ ବା କେନ୍ଦ୍ର ସରକାର ଯୋଜନା ତଳେ ଆଗରୁ ସାହାଯ୍ୟ ନଥିବା ଦରକାର। ଆସନ୍ତୁ ଜାଣିବା ଏହି ଯୋଜନାରେ 20,500 କିପରି ମିଳିବ। ପ୍ରତି ମାସରେ ବୃଦ୍ଧଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେବ। ମୂଳ ସାହାଯ୍ୟ ହେଉଛି 15,000, ଔଷଧ ଏବଂ ଚିକିତ୍ସା ସାହାଯ୍ୟ ହେଉଛି 3,000, ରେଣ୍ଟ ଅଥବା ଗୃହ ସମ୍ମାନ କାର୍ଯ୍ୟ ହେଉଛି ସାହାଯ୍ୟ ହେଉଛି 2,500, ମୋଟ 20,500 ପ୍ରତି ମାସରେ ପାଇବେ। ଆବେଦନ ପ୍ରକ୍ରିୟା ହେଉଛି ଅନଲାଇନ, ଅଫଲାଇନ ଦୁଇ ପ୍ରକାରର ଆବେଦନ କରିପାରିବେ। ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ବୟସ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆୟ ପ୍ରମାଣପତ୍ର ଯଦି ଉପଲବ୍ଧ। ଅନଲାଇନ ପାଇଁ ସରକାରୀ ୱେବସାଇଟରେ ଯାଇ ଆବେଦନ କରନ୍ତୁ। ଏହି ଯୋଜନା କେବଳ ଜଣେ ବ୍ୟକ୍ତିଙ୍କୁ ହିଁ ମିଳିପାରିବ। ଆବେଦନ ସଠିକ ଭାବରେ କରନ୍ତୁ, ନହେଲେ ଅନୁମୋଦନ ହେବ ନାହିଁ। ଯୋଜନା ଚାଲୁ ହେଉଥିବା ରାଜ୍ୟ ଏବଂ କେନ୍ଦ୍ର ତଥ୍ୟ ସମ୍ପର୍କରେ ସଦା ସଚେତନ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲକୁ ସହଯୋଗ ଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓ ପାଇଁ ବେଲ୍ ଆଇକନକୁ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।